ଆଜି ସ୍ଥାନୀୟ ଜୟତୁନ ନିଶା ସରକାରୀ ଉଚ୍ଚ ବିଦ୍ୟାଳୟ, କେରଙ୍ଗ, ଖୋର୍ଦ୍ଧାଠାରେ ସାହିତ୍ୟ ସୃଜନୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଏବିଓ ଶ୍ରୀମତୀ ସ୍ୱର୍ଣ୍ଣଲତା ସାମନ୍ତରାୟ, ମୁଖ୍ୟ ବକ୍ତା କେରଙ୍ଗ କଲେଜର ଅଧ୍ୟକ୍ଷା ଶ୍ରୀମତୀ ବିଦ୍ୟୁତପ୍ରଭା ଜେନା ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ମୁନିରୁଦ୍ଦିନ ଖାଁ, ବିଦ୍ୟାଳୟର ସଭାପତି ହଲିମୁଦ୍ଦିନ ଖାଁ ଯୋଗଦାନ କରିଥିଲେ। ଦ୍ୱିତୀୟରେ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମୁନା ଖାଁ ଓ ସ୍ଥାନୀୟ ସରପଞ୍ଚ ମଜରୁର ହୁସେନ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି ସଭାପତିତ୍ୱ କରିଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଶତ୍ରୁଘ୍ନ ଛୋଟରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବୋଧ କୁମାର ମିଶ୍ର ଓ ଅନ୍ୟ ଶିକ୍ଷୟିତ୍ରୀ ଓ ଶିକ୍ଷକ ସହଯୋଗ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।